ଆଜି ଆମର ଏ ଯେଉଁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଯେଉଁ ସବୁ ସ୍କୁଲ ପିଲାଙ୍କର ଉପସ୍ଥିତିରେ ଏବଂ ଆମର ଭୁବନେଶ୍ୱରରେ ଥିବା ବିଭିନ୍ନ ସରକାରୀ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ଏବଂ ତାଙ୍କର ଶିକ୍ଷକମାନଙ୍କୁ ଆସିଛନ୍ତି, ଏଠାରେ ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି ଏବଂ ଏହା ୟୁଥ ଫର ସେବା ତରଫରୁ ଆୟୋଜନ କରାଯାଇଛି। ୟୁଥ ଫର ସେବା ଗୋଟେ ଭଲେଣ୍ଟିଆରୀ ଅର୍ଗାନାଇଜେସନ୍। ଯେଉଁମାନେ ଭଲେଣ୍ଟିୟର୍ସ ମାନେ ରହନ୍ତି, ସେମାନେ ବର୍ଷଯାକ ବିଭିନ୍ନ ପ୍ରୋଗ୍ରାମ କରିଥାନ୍ତି, ଯେମିତି ପଢ଼େଇବା, ସ୍ଲମ୍ରେ ପଢ଼େଇବା କିମ୍ବା ପ୍ଲାଣ୍ଟେସନ୍ କିମ୍ବା ଆମର ସ୍କ୍ରାଇବ୍ ଯେଉଁଟା ଲେଖନ୍ତି, ସେସବୁ କାର୍ଯ୍ୟକ୍ରମ କରିଥାନ୍ତି। ଏବଂ ସେଥିରୁ ଏଇ ଗୋଟିଏ କାର୍ଯ୍ୟକ୍ରମ ହେଲା ଅଙ୍କୁର, ଯେଉଁଥିରେ ବିଭିନ୍ନ ସରକାରୀ ସ୍କୁଲର ପିଲାମାନଙ୍କୁ ଅଣାଯାଇ ତାଙ୍କ ଭିତରେ ଥିବା ପ୍ରତିଭା ଏବଂ ତାଙ୍କ ଭିତରେ ଥିବା ଯେଉଁ ଜୀବନ କଳା କେମିତି, ଯେମିତି ନାଚ ହେଲା କିମ୍ବା ଡ୍ରଇଂ ହେଲା କି କ୍ରାଫ୍ଟସ୍ ହେଲା କିମ୍ବା ତାଙ୍କର ଶ୍ଲୋକ ବା ବିଭିନ୍ନ ଏଇ ପ୍ରକାର ପ୍ରତିଯୋଗିତା କରାଯାଇଥାଏ। ଗୋଟେ ହୋମଲି ବାତାବରଣରେ ଏଇଟା କରାଯାଇଥାଏ ଏବଂ ସେମାନଙ୍କ ବିଭିନ୍ନ ପୁରସ୍କୃତ ମଧ୍ୟ କରାଯାଇଥାଏ, ଯାହାଫଳରେ ସେମାନେ ନିଜେ କିପରି ସକ୍ଷମ ହେବେ ଏବଂ ନିଜ ଭିତରେ କିପରି କନଫିଡେନ୍ସ ବିଲ୍ଡିଂ ହେବ, ସେହା ଏକ ପ୍ରଚେଷ୍ଟା ହୋଇଥାଏ।